ଓଁ ନମଃ ଭଗବତେ ବାସୁଦେବାୟ। ସୁଧୀବୃନ୍ଦ, ଆଜି 29 ତାରିଖ ଡିସେମ୍ବର ମାସର 2022 ମସିହା ବୁଧବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍। ଧନୁ 13 ଦିନ, ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏହା ରାତ୍ର 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଅଛି, ତାପରେ ସପ୍ତମୀ। ଶତଭିଷା ନକ୍ଷତ୍ର ଦିନ 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ଆଜି କୁମ୍ଭ ରାଶିରେ ସୂର୍ଯ୍ୟ ଓ ଚନ୍ଦ୍ର ଅହରାତ୍ର ଅବସ୍ଥାନ କରିବେ। ଯୋଗିନୀ ପଶ୍ଚିମ ଦିଗରେ, ଘାତ ଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର, ଘାତ ବାର କର୍କଟ ରାଶିର ଘାତ ବାର। ଚନ୍ଦ୍ରଶୁଦ୍ଧି ରହିଛି ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି। ଗୁରୁବାର ଦିନ ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ହେବ। ଆଜି ନିମ୍ବ ଭକ୍ଷଣ ନିଷେଧ, ଅର୍ଥାତ୍ ନିମ୍ବ ଖାଇବେ ନାହିଁ। ଆଜି ଏକ ଶୁଭ ଦିନ। ମୁଁ ଗତକାଲି ଆପଣମାନଙ୍କୁ ମନେ ପକାଇ ଦେଇଥିଲି ଯେ ଆଜି ଗୋଟିଏ ଭଲ ଦିନ ଅଛି। ଆଜିର ଦିନରେ ଆପଣମାନେ କ'ଣ କରିବେ? ମୁଁ ଯେଉଁ ନିମ୍ନରେ ଯେଉଁ ସମୟ ସାରିଣୀ ଦେଇଛି, ଯେଉଁ ସମୟ ଦେଇଛି, ସେଇ ସମୟ ମଧ୍ୟରେ ଏହି ଶୁଭ କାମ ଗୁଡ଼ିକ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କ'ଣ କରିବେ ନା, ଅନ୍ନପ୍ରାଶନ, ପିଲାଟାକୁ ନୂତନ ଭାବରେ ଅନ୍ନ ଖୁଆଇ ପାରିବେ। ନାମକରଣ, ଯଦି ପିଲାଟିର ନାଁ ଦେଇନାହାନ୍ତି ଆଜି ନାଁ ଦେବେ। ଧାନ୍ୟ ସ୍ଥାପନ, ଆପଣଙ୍କର ଧାନ ଅମଳ କରିଛନ୍ତି, ଏଠି ସେଠି ପଡ଼ିଛି, ତାକୁ କୌଣସି ଏକ ସ୍ଥିର ସ୍ଥାନରେ ଭଲ ଭାବରେ ଜାଗ୍ରତ ରଖିବାର ଅଛି। ଏ ଅମୃତ ଏଇ ସମୟ ଭିତରେ ଆପଣ ତାକୁ ରଖିବା ଆରମ୍ଭ କରିବେ। ବୃକ୍ଷରୋପଣ, ଗଛ ଲଗାଇବେ। ବାଣିଜ୍ୟକରଣ, ବେପାର ପାଇଁ ଆରମ୍ଭ କରିବେ, ଉଦ୍ୟୋଗ କରିବେ। ଏବଂ ହଳ ପ୍ରବାହ, ଯଦି ନୂତନ ଭାବରେ ହଳ କରିବାକୁ ପ୍ରଥମ ଆରମ୍ଭରେ ହଳ କରିବାର ଅଛି କରିବେ। ବୀଜ ବପନ କରିପାରିବେ, ବୁଣାବୁଣି ଯାହା ଥିବ ଗଛ ରୋଇପାରିବେ, ଗଛ ଲଗାଇ ପାରିବେ, ଯାହା ଥିବ ତାହା କରିପାରିବେ। ଆଜିର ଶୁଭ ସମୟ ହେଲା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 35 ମିନିଟ୍, ଦିନ 9ଟା 15 ମିନିଟ୍ ଠାରୁ 11ଟା 35 ମିନିଟ୍, ଅପରାହ୍ନ 12ଟାରୁ 1 ଘଣ୍ଟା 35 ମିନିଟ୍ ଏବଂ ଅପରାହ୍ନ 2 ଘଣ୍ଟା ଠାରୁ 5 ଘଣ୍ଟା ଯାଏ ଶୁଭ ସମୟ ଅଛି। ଏଣୁ ଏ ସମୟ ଯାକର ସଦୁପଯୋଗ କରନ୍ତୁ ଏବଂ ସୁଫଳ ପାଆନ୍ତୁ, ଏହା ହିଁ ମୋର କାମନା। ମୁଁ ନିତ୍ୟାଚାର ବିଷୟରେ କହିବାକୁ ଯାଇ ଗତକାଲି କହିଥିଲି, ଆମେ ଶଯ୍ୟା ତ୍ୟାଗ ପରେ କ'ଣ କରିବା ନା ଭୂମିଙ୍କୁ ପ୍ରାର୍ଥନା କରିବା, ଭୂମିକୁ ନମସ୍କାର କରିବା। ଭୂମିକୁ ନମସ୍କାର କଲା ପରେ ଆମେ କ'ଣ କରିବା? ତା ଉପରେ ପାଦ ଦୁଇଟା ରଖି ଆମର ନିତ୍ୟକର୍ମ କରିବା ପାଇଁ ଯିବା। ନିତ୍ୟକର୍ମର ଯେଉଁ ପ୍ରଥମ ଭାଗ ହେଲା, ପ୍ରଥମ ଅଂଶ ହେଲା ନିତ୍ୟକର୍ମର ଯେ ପ୍ରଥମେ ଆମେ କ'ଣ କରିବା ନା ମୁହଁଟାକୁ ଧୋଇବା। କାହିଁକି ନା ଆପଣମାନେ ଶୁଣିଥିବେ ଲକ୍ଷ୍ମୀ ପୁରାଣରେ ବଳରାମ ଜଗନ୍ନାଥଙ୍କୁ କହୁଛନ୍ତି, ଆରେରେ ଅଧୁଆଁ ମୁହାଁ ରାନ୍ଧି ନ ଜାଣି ହୋଇ ଅଛୁ ରାନ୍ଧୁଣିଆ। ଅର୍ଥାତ୍ ଅଧୁଆଁ ମୁହଁରେ କୌଣସି କାର୍ଯ୍ୟ କଲେ ସେ କାର୍ଯ୍ୟ ଶୁଭ ଦିଏ ନାହିଁ କି ହୁଏ ନାହିଁ, କି ସେହି ଲୋକର ମୁହଁ ଦେଖି କୌଣସି ପଟେ ଗଲେ ତା'ର ଶୁଭ ହୁଏ ନାହିଁ। ତେଣୁ ଆମର କାମ ହେଲା ପ୍ରଥମେ ମୁହଁ ଧୋଇବା। ମୁହଁ ଧୋଇବା ପାଇଁ ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରଟିକୁ ଆପଣମାନେ ଅଭ୍ୟାସ କରନ୍ତୁ କିମ୍ବା ଅଳ୍ପ ଦୁଇ ପଦ ତାକୁ କ'ଣ କରିବେ, ଗୋଟେ କାଗଜରେ ଲେଖିଦେବେ। ଯେଉଁ ପାଖରେ ଆପଣ ମୁହଁ ଧୋଉଛନ୍ତି ସେ ପାଖରେ ରଖିଦିଅନ୍ତୁ, ଆପଣଙ୍କର ମନେ ପଡ଼ିଯିବ। ଓମ୍ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ମନ୍ତ୍ରଟି ହେଲା ଓମ୍ ବଶ୍ୟମୁଖୀ ରାଜମୁଖୀ ସ୍ୱାହା। ଏହି ମନ୍ତ୍ର ପଢ଼ି କ'ଣ କରିବେ? ମୁଠାଏ ଲେଖା ପାଣି ଆପଣଙ୍କ ମୁହଁକୁ ଛାଟିବେ ବା 7 ଥର 7 ମୁଠା ପାଣିରେ ଆପଣ ମୁହଁ ଧୋଇବେ। 7 ଥର ଗୋଟେ ଗୋଟେ ମନ୍ତ୍ର ଓମ୍ ବୈଶ୍ୟମୁଖୀ ରାଜମୁଖୀ ସ୍ୱାହା କହି ଗୋଟେ ଥର ପାଣି ମାରିଲେ, ସେହିପରି କ୍ରମରେ 7 ମୁଠା ପାଣି ମୁହଁରେ ମାରିବେ, ମୁହଁ ପୋଛିବେ। ତାପରେ ଦ୍ୱିତୀୟ ନିତ୍ୟକର୍ମ ବିଷୟରେ କହୁଛି, ଶୁଣନ୍ତୁ। ଏହି ମନ୍ତ୍ରଟିକୁ ଯଦି ଆମେ ବ୍ୟବହାର କରିବା ତାହେଲେ କ'ଣ ହେବ ନା ଆମକୁ ଯିଏ ଦେଖିବ ସେ ଆମର ବଶ୍ୟତା ସ୍ୱୀକାର କରିବ। ଆମେ ଯାହାକୁ ଯେଉଁ କଥା କହିଲୁ ସେ ଆମ କଥା ରଖିବ, ଆମ କଥା ଶୁଣିବ। ତା ବୋଲି ମୁଁ କହୁନାହିଁ ଯେ ସେ ଆମ ପଛେ ପଛେ ପଳେଇ ଆସିବ। ଆମକୁ ଯେଉଁ ମାନ୍ୟ ଧର୍ମ ସମ୍ମାନ ଯାହା ମିଳିବା କଥା ତାହା ମିଳିବ, ଆମର ବଶ୍ୟତା ସେ ସ୍ୱୀକାର କରିବ। ଏଣୁ ଏହା ଆମର ନିତାନ୍ତ ଏବଂ ଜରୁରୀ ଜିନିଷ। ତାପରର ଦ୍ୱିତୀୟ ନିତ୍ୟକର୍ମ ହେଲା ଦନ୍ତଧାବନ। ଦନ୍ତଧାବନ କିଏ ତ ଯାଉଛି ମଳମୂତ୍ର ତ୍ୟାଗ କରିବା ପାଇଁ, ସେ ଆଜିକାଲି ତ ଆଧୁନିକ ଯୁଗ, ତେଣୁ ସେ ବିଷୟରେ ମୁଁ କିଛି କହିବି ନାହିଁ, ଯାହାର ଯେଉଁ ପ୍ରକାର ଅଛି କରନ୍ତୁ। ତାପରେ ଦନ୍ତଧାବନ। ଆଗ କାଳରେ କ'ଣ ଥିଲା ନା, ଦନ୍ତଧାବନ କରିବା ପାଇଁ, ଦାନ୍ତ ଘଷିବା ପାଇଁ ଏକ ପ୍ରକାରର ଦାନ୍ତକାଠିର ଆବଶ୍ୟକ ପଡ଼ୁଥିଲା। ପ୍ରତ୍ୟେକ ଲୋକ ଦାନ୍ତକାଠିରେ ଦାନ୍ତ ଘଷୁଥିଲେ। ଏବେ ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କି ଦାନ୍ତକାଠିରେ ହିଁ ଦାନ୍ତ ଘଷନ୍ତି। ଦାନ୍ତକାଠିର ଲମ୍ବା ହେଲା 12 ଆଙ୍ଗୁଳ, 12 ଆଙ୍ଗୁଳ। ଏଇଟା ହେଲା 4 ଆଙ୍ଗୁଳ, 8 ଆଙ୍ଗୁଳ, ତାପରେ 4 ଆଙ୍ଗୁଳ, 12 ଆଙ୍ଗୁଳ। ଏଇ 12 ଆଙ୍ଗୁଳ ପରିମାଣର ଦାନ୍ତକାଠି ନେବେ କିମ୍ବା 10 ଆଙ୍ଗୁଳରୁ ଅତି କମ୍ ହେବାକୁ ହେବ ନାହିଁ। ୟାକୁ ନେଇକରି କ'ଣ କରିବେ ନା ଦାନ୍ତ ଘଷିବେ। କେତେକ ଲୋକ ଅଛନ୍ତି ଯେ ଦାନ୍ତ ଘଷିଲା ବେଳେ ବୁଲି ବୁଲି ଏଠି ସେଠି ଛେପ ପକାଇ ପକାଇ ବୁଲନ୍ତି। ଏଣୁ ଏ କଥାକୁ କରିବେ ନାହିଁ। କାରଣ ପୁରୁଣା କାଳିଆ ଲୋକ କହନ୍ତି, ଯଦି ଆମେ ଦାନ୍ତ ଘଷିକରି ଏଇଠି ସେଇଠି ଛେପ ପକାଇବା, ତାହେଲେ ଆମେ ଯେତେ ଜାଗାରେ ଛେପ ପକେଇଛେ ସେତିକିଟା ଯଦି କୂପ ଖୋଳିବା, ତାହେଲେ ମଧ୍ୟ ଆମ ପାପର ଧ୍ୱଂସ ହେବ ନାହିଁ। ତେଣୁ ଏହାକୁ ଏକ ମହାପାପ ରୂପେ ଗ୍ରହଣ କରାଯାଇଛି। ଏଣୁ ଆମେ ଗୋଟିଏ ସ୍ଥାନରେ ବସି ଦାନ୍ତ ଘଷିବା। ତାପରେ ଦ୍ୱିତୀୟତଃ ଗୋଟିଏ ଶ୍ଲୋକ ହେଲା, ଉଦିତେ ଭାନୁ ଯୋ କୁର୍ଯ୍ୟାତ ଦନ୍ତଧାବନ ସ ପାପି କଥମ ବୃହେ ଅହಂ ପୂଜୟାମି ଜନାର୍ଦ୍ଦନ। ଅର୍ଥାତ୍ ସୂର୍ଯ୍ୟ ଉଦୟ ହୋଇଗଲେ ଯେଉଁମାନେ ଦାନ୍ତ ଘଷନ୍ତି ସେମାନଙ୍କୁ ପାପିରେ ଲେଖା କରିଦିଅ ବୋଲି ଶାସ୍ତ୍ର କହୁଛି। ସିଏ ତ ପାପି, ସିଏ ଆଉ କେତେବେଳେ କହିବ ମୁଁ ଯେ ଭଗବାନଙ୍କୁ ପୂଜା କଲି, ଭଗବାନ ମୋଠୁ ପୂଜା ଗ୍ରହଣ କଲେ, ମୁଁ ଭଗବାନଙ୍କ କଥା ଶୁଣୁଛି? ଏଗୁଡ଼ିକ ମିଥ୍ୟା। ତେଣୁ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଦାନ୍ତ ଘଷିବା ପାଇଁ ଚେଷ୍ଟା କରିବା, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ପାଇଁ ଚିନ୍ତା କରିବା ଏବଂ ଏହାକୁ ଆମେ ଆମ ନିଜର ଦୈନନ୍ଦିନ ଜୀବନରେ ଯଦି ବ୍ୟବହାର କରିବା, ତାହେଲେ ଆର ସୁଫଳ ନିଶ୍ଚିତ ଭାବେ ପାଇବା। ଏଣୁ ଦନ୍ତଧାବନ କରିବେ। ଦନ୍ତଧାବନ କରିବା ପରେ ତାପରେ ଅନ୍ୟାନ୍ୟ କର୍ମ କ୍ରମଶଃ ମୁଁ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ। ଆପଣଙ୍କର ପଥ ସୁଗମ ହେଉ, ଆପଣଙ୍କର ମଙ୍ଗଳ ହେଉ। ଆପଣଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ଏଇଠି ବିଶ୍ରାମ ଦେଲି। ଜୟ ଜଗନ୍ନାଥ।